ମହାନ ଶତ୍ରୁ କିଏ ଏବଂ ଜୀବନରେ କିପରି ଜିତିବେ? ଦଶହରା ବିଶେଷ। ବିଜୟା ଦଶମୀ ଦିନରେ ରାବଣଙ୍କୁ ହତ୍ୟା କରିବା ପରେ ଶ୍ରୀରାମ ବିଜୟୀ ହୋଇଥିଲେ। ମହିଷାସୁର ଇତ୍ୟାଦି ରାକ୍ଷସମାନଙ୍କୁ ହତ୍ୟା କରି ମାତା ପୃଥିବୀର ଭାରକୁ ହାଲକା କରିଦେଇଥିଲେ। ବିଜୟା ଦଶମୀ ଠାରୁ ଆମେ ଏହି ବାର୍ତ୍ତା ପାଇଥାଉ ଯେ ବାସ୍ତୁବାଦ ଯେତେ ଅଧିକ ହେଉନା କାହିଁକି, ଯେତେ ଶକ୍ତି ଧର୍ମହୀନ କିମ୍ବା ଅତିରିକ୍ତ ବ୍ୟକ୍ତି ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ତଥାପି ଅନ୍ତ ରାଜ୍ୟ ବ୍ୟକ୍ତି ଭୟଭୀତ ହେବା ଉଚିତ ନୁହେଁ। ସେ ନିଶ୍ଚିତ ଭାବରେ ଜିତିବେ। ଏପରିକି ଛୋଟ ମାଙ୍କଡ଼ ଓ ଭାଲୁମାନେ ରାବଣର ସମସ୍ତ ସାମରିକ ଶକ୍ତି ସେଇ 10 ଜଣଙ୍କ ପାଖରେ ରଖିଥିଲେ, ଯାହାର ମୁଣ୍ଡ ଏବଂ ବାହୁ ଥିଲା। ଏହି ଦଶହରା ଆପଣଙ୍କୁ ବାର୍ତ୍ତା ଦେଇଥାଏ ଯେ କେବଳ ଯିଏ ସୁଖୀ, ପରିଶ୍ରମୀ ସେ ବିଜୟ ଲାଭ କରେ। ଯିଏ ଉତ୍ସାହିତ, କାର୍ଯ୍ୟରତ, ଯିଏ ହଜାରେ ବାଧାବିଘ୍ନରେ ମଧ୍ୟ ଚିନ୍ତିତ ନୁହେଁ, ହଜାରେ ଶତ୍ରୁଙ୍କୁ ଭୟ କରେ ନାହିଁ, ସେ ମହାନ ଶତ୍ରୁ ଜନ୍ମ ଏବଂ ମୃତ୍ୟୁ ଚକ୍ରକୁ ମଧ୍ୟ ଭାଙ୍ଗିଦିଏ। ଏକ ଛୋଟ ଶତ୍ରୁକୁ ହତ୍ୟା କରିବା ବଡ଼ କଥା ନୁହେଁ। ଯେ ପର୍ଯ୍ୟନ୍ତ ତୁମେ ଏବଂ ଭଗବାନଙ୍କ ମଧ୍ୟରେ ଅଜ୍ଞତାର ଆବରଣ ହଟାଇ ନାହଁ, ଜଗତର ସମସ୍ତ ଶତ୍ରୁଙ୍କୁ ହଟାଇବ, ସେଥିରେ କିଛି ଫରକ ପଡ଼ିବ ନାହିଁ। ଯେ ପର୍ଯ୍ୟନ୍ତ ଜଗତର ଶତ୍ରୁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ବିଷୟରେ ଚିନ୍ତା କର ନାହିଁ। ଅଜ୍ଞତାକୁ ଦୂର କର, ଯାହାକି ମହାନ ଶତ୍ରୁ। ତାହେଲେ ତୁମେ ଜାଣିବ ଯେ ଶତ୍ରୁ ରୂପରେ ମଧ୍ୟ ସେହି ଭଗବାନଙ୍କର ଏକ ଅନ୍ୟ ରୂପ ଅଛି। ବିଜୟା ଦଶମୀ ଦିନ ଶ୍ରୀରାମଚନ୍ଦ୍ର ରାବଣକୁ ପରାସ୍ତ କରିବା ପରେ ବିଜୟୀ ହୋଇଥିଲେ। ରାବଣ ପରି ଆମ ଇଚ୍ଛାର ବେଗରେ ଆମକୁ ଟାଣିବା ଉଚିତ ନୁହେଁ। ଏହି ସ୍ମରଣରେ ରାବଣକୁ ପ୍ରତି ବିଜୟା ଦଶମୀରେ ଅଗ୍ନିଦାହ କରାଯାଉଥିଲା। ସେମାନେ ରାବଣ ରୂପୀ କଣ୍ଢେଇ ଦେହରେ ନିଆଁ ଲଗେଇ ଦିଅନ୍ତି, କିନ୍ତୁ ଉଭୟ ରାମ ଓ ରାବଣ ଆମ ଭିତରେ ବସିଛନ୍ତି। ଏହା ଏକ ଭଲ ଚିନ୍ତା, ଶାନ୍ତି ଆବଶ୍ୟକ। ଏହା ହେଉଛି ରାମଙ୍କର ପ୍ରକୃତି ଏବଂ ଏହା ମଧ୍ୟ ମୋର ଏବଂ ମୋ ପିତାଙ୍କର। ଏଗୁଡ଼ିକ ମଧ୍ୟ ରାବଣର ମନୋଭାବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।